ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକର ବ୍ଲକ ସ୍ତରୀୟ ଜନଶୁଣାଣି ପ୍ରହସନରେ ପରିଣତ ହୋଇଛି। ଅଭିଯୋଗ କରିବାକୁ ଆସି ଅଭିଯୋଗର ସୁଯୋଗ ପାଇଲେନି ଲୋକେ। ସାମ୍ନାକୁ ଆସିଲାନି ଦୁର୍ନୀତିକୁ ହେଲାନି ଅଭିଯୋଗ। ଚଳିତ ବର୍ଷ ଆଗରୁ ଲୋକଙ୍କୁ ସାମ୍ନାରେ ଅଡିଟର ତଥ୍ୟ ଉପସ୍ଥାପନା କରି ତା ଉପରେ ଅଭିଯୋଗ ଶୁଣାଣି କରାଯାଉଥିଲା। ଚଳିତ ବର୍ଷ ସେପରି ହୋଇନଥିଲା। ପ୍ରଧାନମନ୍ତ୍ରୀ ଆବାସ ବ୍ୟତୀତ ମନରେଗାର ପଞ୍ଚାୟତ ୱାରିଂ ନାମ କହିବାକୁ କୁହାଯାଇଥିଲା। ମାତ୍ର ପ୍ରଧାନମନ୍ତ୍ରୀ ଆବାସରେ ଜନତାକୁ ସେତିକି ବି ସୁଯୋଗ ଦିଆଗଲାନି। ନା ଦୁର୍ନୀତି ସାମ୍ନାକୁ ଆସିଲା, ନା ହେଲା ଅଭିଯୋଗ। ପ୍ରଧାନମନ୍ତ୍ରୀ ଆବାସରେ ନା ଆସିଲା ଆସିବାକୁ ଥିବା ଅଭିଯୋଗ, ନା ହେଲା ଶୁଣାଣି। ଜଳଛାୟା ବିଭାଗରେ ୱାର୍କ କୋଡ୍ରେ ଚୋରିର ଅଭିଯୋଗ ସାମ୍ନାକୁ ଆସିଥିଲା। ଜଣକ ନାମରେ ହୋଇଥିବା ୱାର୍କ କୋଡ୍ରେ ଅନ୍ୟ ଜଣେ କାମ କରୁଛି, କେମିତି ଏପରି ଅଭିଯୋଗ ହୋଇଛି? ଏପରିକି ଏ ପ୍ରସଙ୍ଗରେ ସ୍ଥାନୀୟ ଏପିଓଙ୍କ ଉପରକୁ ମଧ୍ୟ ଆଙ୍ଗୁଳି ଉଠିଥିଲା। ବିନା ଏପ୍ରୁଭାଲରେ କାମ ହେବା, ଫାର୍ମ ଫଣ୍ଡ ନଥାଇ ବିଲ୍ ହେବା ଆଦି ଅଭିଯୋଗ ଆଲୋଚନାରେ ଆସିଥିଲା। ଛିନ୍ଦ୍ରାପାଲିରେ ଶୂଳପାଣି ସାହୁ ବିନା ଫାର୍ମ ଫଣ୍ଡରେ ବିଲ୍ ନେବା, ରାଇସଲ ପଦର ଗ୍ରାମ ପଞ୍ଚାୟତର ସର୍ଗିପାଲିରେ ଦେବେନ୍ଦ୍ର ସାହୁଙ୍କ ୱାର୍କ କୋଡ୍ରେ ଅନ୍ୟ ଜଣେ କାମ କରି 1,38,000 ଟଙ୍କା ନେଇ ସାରିଥିବାର ଅଭିଯୋଗ ହୋଇଛି। ଏହା ସହିତ ଜାମୁଟପାଲି ଗ୍ରାମ ପଞ୍ଚାୟତର ସାଉଥ ଖଣ୍ଡିରେ ଏଭଳି ଅଭିଯୋଗ ଥିବାର ମଧ୍ୟ ଚର୍ଚ୍ଚା ହେଉଛି। ତାଲପାଲି ଗ୍ରାମ ପଞ୍ଚାୟତର ସମେଲମୁଣ୍ଡା ଗ୍ରାମର ଜନୈକ ଲୋକ ତାଙ୍କ ବାପାଙ୍କ ନାମ ପ୍ରଧାନମନ୍ତ୍ରୀ ଆବାସ ତାଲିକାରୁ କଟିବାରେ କ୍ଷୋଭ ପ୍ରକାଶ କରିଛନ୍ତି। ଏହା ସହ ଜଣେ ଟ୍ରାକ୍ଟର ମାଲିକ ହୋଇଥିବା ସତ୍ତ୍ୱେ ତିନିଟି ପ୍ରଧାନମନ୍ତ୍ରୀ ଆବାସ ପାଇଥିବା କେତେ ଯୁକ୍ତିଯୁକ୍ତ ସଙ୍ଗତ ବୋଲି କହିଛନ୍ତି। ସର୍ବାଧିକ ପ୍ରଧାନମନ୍ତ୍ରୀ ଆବାସର ଦୁର୍ନୀତି ତାଲପାଲି ରହିଥିବା ମତ ଦେଇଛନ୍ତି ଅଭିଯୋଗକାରୀ। ଏମିତିକି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରି ନିରାଶ ଥିବା କହିଛନ୍ତି। ଖୁଣ୍ଟପାଲିର କୃଷ୍ଣ ସାହୁଙ୍କ ଘର ପାଇଛନ୍ତି। କାଗଜପତ୍ରରେ ଘର ପୁରା ହୋଇଛି। ଚାରିଟି ପର୍ଯ୍ୟାୟରେ ଘରର 1,20,000 ଟଙ୍କା ଆକାଉଣ୍ଟକୁ ଯାଇଛି। ମାତ୍ର ଘର ତିଆରି ହୋଇନଥିବାର ଚିତ୍ର ସାମ୍ନାକୁ ଆସିଛି। ତାଲପାଲି ଗ୍ରାମ ପଞ୍ଚାୟତର ପଞ୍ଚାୟତ ସ୍ତରୀୟ ସମୀକ୍ଷାରେ ଯେଉଁ ଅଭିଯୋଗ ପ୍ରଧାନମନ୍ତ୍ରୀ ଆବାସ ଉପରକୁ ଆସିଥିଲା, ତାହାର ବ୍ଲକ ଅଡିଟ୍ ରିପୋର୍ଟର ନ ଆସିବା ଆଲୋଚନା ହେଉଛି। ଅଭିଯୋଗ ହେଲା, ମାତ୍ର ଫିଜକରଣ ନ ହେବା ଘଟଣାର ଅନ୍ତରାଳରେ ରହିଗଲା। ଜାମୁଟପାଲିର ସାଉଥ ଖଣ୍ଡିରେ ଗୌର ସାହୁ ନାମକ ଜଣେ ହିତାଧିକାରୀଙ୍କୁ ଜଙ୍ଗଲ ଜମିରେ ଆମ୍ବ ବଗିଚା ଦିଆଯିବା ସହିତ ଗଛ ନଛାଇ ପେମେଣ୍ଟ କରାଯିବାର ଅଭିଯୋଗ ହେଉଛି। ତେବେ ଏସବୁର ସାମ୍ନାକୁ ଆସି ନ ପାରିବା ପରିତାପର ବିଷୟ ବୋଲି ମତ ପ୍ରକାଶ ପାଏ। ଦେଖିବାକୁ ବାକି ରହିଲା ସତ୍ୟ ସାମ୍ନାକୁ ଆସୁଛି କି ନାହିଁ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।